ମୟୂରଭଞ୍ଜ ଜିଲ୍ଲାର ଉପଖଣ୍ଡ ଉଦଳାର ବିଭିନ୍ନ ସ୍ଥାନରେ ବିଭିନ୍ନ ପୀଠମାନଙ୍କରେ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ମନ୍ଦିରମାନଙ୍କରେ ସାବିତ୍ରୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ରୀତିନୀତି ସହିତ ସାବିତ୍ରୀମାନେ ଭକ୍ତିର ସହକାରେ ମନ୍ଦିର ବେଢ଼ାରେ ବିଭିନ୍ନ ପ୍ରକାର ଫଳ ଡାଲା ଧରି ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ବ୍ରତ ଉପବାସ ରହି ପାଳନ କରିଛନ୍ତି ଏହି ବ୍ରତକୁ। ଓଡ଼ିଶାର ପୁରପଲ୍ଲୀରେ ଏହି ସାବିତ୍ରୀ ବ୍ରତକୁ ଘରେ ଘରେ ପାଳନ କରାଯାଇଥାଏ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ଉପବାସ ରହି ଏହି ବ୍ରତ କରିଥାନ୍ତି। ଏଥିପାଇଁ ଏହି ଗୋଟିଏ ଦିନରେ ଫଳ ବଜାରରେ ଦରବୃଦ୍ଧି ସହିତ ଭିଡ଼ ମଧ୍ୟ ହୋଇଥାଏ। ଇତିହାସର କିମ୍ବଦନ୍ତୀ ଅନୁସାରେ ଆମେ ସାବିତ୍ରୀ ବ୍ରତ ପତିବ୍ରତା ଧର୍ମ ଆଗରେ ଯମରାଜ ସତ୍ୟବାନଙ୍କୁ ସ୍ପର୍ଶ କରିପାରି ନାହାନ୍ତି। ମୃତ୍ୟୁର ଦେବତା ଯମ ନିଜ ଉପସ୍ଥିତ ହୁଅନ୍ତି ଓ ସତ୍ୟବାନଙ୍କ ଆତ୍ମାକୁ ନେଇ ଚାଲିଯିବାକୁ ଲାଗନ୍ତି। ଯମରାଜ ସାବିତ୍ରୀଙ୍କ ପତିଭକ୍ତି ଦେଖି ସତ୍ୟବାନଙ୍କୁ ଜୀବିତ କରିବାକୁ ବାଧ୍ୟ ହୋଇଥିଲେ। ସାବିତ୍ରୀଙ୍କ ପତିଭକ୍ତିରେ ମୁଗ୍ଧ ହୋଇ ବରଦାନ କରିଦେଇଛନ୍ତି, କିନ୍ତୁ ଏହି ବରଦାନରେ ଯମରାଜ ସାବିତ୍ରୀଙ୍କୁ ଫଳବତୀ ପାଇଁ ଆଶୀର୍ବାଦ କରିଥିଲେ, ଯାହାଦ୍ୱାରା ଯମରାଜ ଅଡ଼ୁଆରେ ପଡ଼ିଯାଇ ସତ୍ୟବାନଙ୍କୁ ଜୀବନ ଫେରାଇଛନ୍ତି। ସାବିତ୍ରୀଙ୍କର ଜୟ ହୋଇଛି। ସାବିତ୍ରୀଙ୍କର ଏହି ପତିଭକ୍ତି ସମସ୍ତ ସାବିତ୍ରୀଙ୍କ ମନରେ ପ୍ରେରଣା ଯୋଗାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।